ସ୍କୁଲ ନୁହେଁ, ସରକାରୀ ଏବଂ ଘରୋଇ ଅଫିସରେ 50% କର୍ମଚାରୀଙ୍କର କାମ କରିବା ସହିତ ଅନ୍ୟମାନେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କୁହାଯାଉଛି। କେନ୍ଦ୍ର ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବା ଉପରେ ନିଷ୍ପତ୍ତି ନେବା ପାଇଁ କୁହାଯାଉଛି। ଏହା ସହିତ ଦିଲ୍ଲୀରେ ଅଡ୍ ଇଭେନ୍ ନମ୍ବର ଗାଡ଼ି ଚଳାଚଳ ପାଇଁ ମଧ୍ୟ କୁହାଯାଉଛି। ଶିଶୁ, ବରିଷ୍ଠ ନାଗରିକ, ହୃଦରୋଗ, ଶ୍ୱାସଜନିତ ସମସ୍ୟା ଥିବା ରୋଗୀଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଲଗାତାର ସପ୍ତାହ ଧରି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ରହିସାରିଲାଣି। ଗତକାଲି ସନ୍ଧ୍ୟା 7ଟାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 457 ଛୁଇଁଥିଲା। ତାପରେ ଗ୍ରେପ୍ ସବ୍ କମିଟିର ଜରୁରୀ ବୈଠକ ବସିଥିଲା। ଏହାର ମୁକାବିଲା ପାଇଁ ଗ୍ରେପ୍ 4 କଟକଣା ନେଇ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଏହା ପୂର୍ବରୁ ଅକ୍ଟୋବର 14 ତାରିଖରେ ଗ୍ରେପ୍ 1, ଅକ୍ଟୋବର 21ରେ ଗ୍ରେପ୍ 2, ନଭେମ୍ବର 14 ତାରିଖରେ ଗ୍ରେପ୍ 3 ଲାଗୁ କରାଯାଇଥିଲା। ତେବେ ଆଜି ଏକ ଆବେଦନ ଉପରେ ଶୁଣାଣି କରି କୋର୍ଟ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଛନ୍ତି। କୋର୍ଟ କହୁଛନ୍ତି କି ଦିଲ୍ଲୀ ପ୍ରଦୂଷଣ କେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ଏଥିରେ କାହିଁକି ଲଗାମ ଲାଗୁନାହିଁ? ଗ୍ରାଫ 3 ଓ 4 ଲାଗୁରେ ବିଳମ୍ବ କାହିଁକି ହେଲା, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। 3 ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଗଲା? ସୁପ୍ରିମକୋର୍ଟ କହିଛନ୍ତି, ରାଜଧାନୀରେ AQI 400ରୁ କମ୍ କରିବା ପାଇଁ କ'ଣ କରିଛନ୍ତି ସରକାର? ବିନା କୋର୍ଟଙ୍କର ବିନା ଅନୁମତିରେ କୋହଳ ହେବ ନାହିଁ କଟକଣା। ବାୟୁ ପ୍ରଦୂଷଣ ଅତ୍ୟନ୍ତ ଗମ୍ଭୀର ହେବାର ପଛର ମୁଖ୍ୟ କାରଣ କ'ଣ? ଏପରି ଅନେକ ପ୍ରଶ୍ନ ଆସୁଛି। ଦିଲ୍ଲୀ ପ୍ରଦୂଷଣ କାହିଁକି ବଢୁଛି, ଏଥିରେ କାହିଁକି ବ୍ରେକ୍ ଲାଗୁନାହିଁ? ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀରେ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ି ସାରିଛି କି ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଯେଉଁମାନେ ରୋଗୀ ରହିଛନ୍ତି, ଯେଉଁମାନେ ଶ୍ୱାସଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ଛୋଟ ପିଲା, ବୟସ୍କ ବ୍ୟକ୍ତି, ଏମାନେ ସମସ୍ତେ ବର୍ତ୍ତମାନ ସମୟରେ ଅନେକ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚି ସାରିଛି। ରବିବାର ବାୟୁ ଗୁଣବତ୍ତା ସୂଚକାଙ୍କ AQI 457 ସ୍ତରରେ ପହଞ୍ଚିଛି। ତେବେ ଏ ଭିତରେ ଶୀତ ଋତୁରେ ପ୍ରଥମ ଥର ପାଇଁ ଦିଲ୍ଲୀରେ AQI severe plus ସ୍ତରକୁ ଖସି ଆସିଛି। ଏ କାରଣରୁ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ CAQM Delhi NCRରେ ସୋମବାର ସକାଳ 8ଟାରୁ ଗ୍ରେଟ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ GRAPର ଚତୁର୍ଥ ଚରଣ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛି। ଗତ କିଛି ଦିନ ମଧ୍ୟରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତ ବୁଧବାର ଏ ଋତୁରେ ପ୍ରଥମ ଥର ପାଇଁ ସିଭିୟର ବର୍ଗରେ ବାୟୁ ଗୁଣବତ୍ତା ରେକର୍ଡ କରାଯାଇଥିଲା। ଆଜି ସନ୍ଧ୍ୟା 7ଟା ସୁଦ୍ଧା ଦିଲ୍ଲୀର ସମସ୍ତ ମନିଟରିଂ ସେଣ୍ଟରରେ AQI 400ରୁ ଅଧିକ ରେକର୍ଡ କରାଯାଇଛି। ସବୁଠୁ ପ୍ରଦୂଷିତ ସ୍ଥାନଗୁଡ଼ିକ ମଧ୍ୟରେ ବୱାନା 490, ଅଶୋକ ବିହାର 487, ୱାଜିରପୁର 483 ରହୁଛି। ଏହା ସହିତ ବାୟୁ ଗୁଣବତ୍ତା ସିଭିୟର ପ୍ଲସ୍ ବର୍ଗକୁ ମଧ୍ୟ ଖସିଛି। ରାଜଧାନୀରେ ଭୟଙ୍କର ଭାବରେ ବଢୁଥିବା ବାୟୁ ପ୍ରଦୂଷଣ ଦୃଷ୍ଟିରୁ ସୋମବାରଠାରୁ ସମସ୍ତ ବିଦ୍ୟାଳୟରେ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ ବୋଲି ଦିଲ୍ଲୀ ସରକାର ଘୋଷଣା କରୁଛନ୍ତି। ସିଏମ୍ ଆତିଶୀ ନିଜର ଆଧିକାରିକ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, GRAP 4 ଲାଗୁ ହେଉଥିବାରୁ ଦଶମ, ଦ୍ୱାଦଶ ଶ୍ରେଣୀ ବ୍ୟତୀତ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଫିଜିକାଲ କ୍ଲାସ୍ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ଅନଲାଇନ୍ କ୍ଲାସ୍ କରିବେ। ତେବେ ବାୟୁ ପ୍ରଦୂଷଣ କାଳ ହୋଇଛି, କଟକଣା କଡ଼ାକଡ଼ି କରାଯାଉଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଉଥିବା ଟ୍ରକ୍ଗୁଡ଼ିକୁ ଦିଲ୍ଲୀରେ ପ୍ରବେଶର ଅନୁମତି ରହୁଛି। ଦିଲ୍ଲୀ ବାହାରେ ପଞ୍ଜୀକୃତ ହୋଇଥିବା ଡିଜେଲ ଚାଳିତ ହାଲୁକା ଯାନ ପଶି ପାରିବନି। ମଧ୍ୟମ ଏବଂ ଭାରୀ ମାଲବାହୀ ଯାନ ଉପରେ ନିଷେଧାଦେଶ ଜାରି କରାଯାଉଛି। ଦିଲ୍ଲୀରେ BS4 କିମ୍ବା ଏହାଠାରୁ କମ୍ ବର୍ଗର ଡିଜେଲ ଚାଳିତ ଗାଡ଼ି ପଶି ପାରିବନି। ନିର୍ମାଣ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ। ବିଦ୍ୟାଳୟରେ ଅଫଲାଇନ୍ କ୍ଲାସ୍ ବନ୍ଦ। ଗ୍ରାଫ 3 ଲାଗୁ ହେବା ପରେ ହିଁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ, ଅନଲାଇନରେ କ୍ଲାସ୍ ଆରମ୍ଭ କରାଯାଉଛି।